ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏକ ଦୁଃଖଦ ପରିବେଶ ଓ ଶୋକାକୁଳ ବହୁତ ଦୁଃଖଦ ଖବର। ଆଜି ମାଲକାନଗିରି ସଦର ମହକୁମା ଓ କେବଳ ଆମ ଜିଲ୍ଲା ନୁହେଁ, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କର ପ୍ରିୟ ଦାମୋଦର ହନ୍ତଲା ଭାଇନା ଆମ ସମସ୍ତଙ୍କୁ ଛାଡ଼ି ସ୍ୱର୍ଗଧାମକୁ ଚାଲିଯାଇଛନ୍ତି। ସେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଲକାନଗିରି ବ୍ରାଞ୍ଚରେ କାର୍ଯ୍ୟ କରୁଥିଲେ ଓ ଡିଏନ୍କେ ଖେଳ ପଡ଼ିଆଠାରେ ଘର କରିଥିଲେ। ସେ ଆଜି ସକାଳ 5 ଘଣ୍ଟା ସମୟରେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶେଷକୃତ୍ୟ କାର୍ଯ୍ୟ ଜୟପୁର ତାଙ୍କର ପୈତୃକ ବାସଭବନରେ କରାଯିବ। ଯେକୌଣସି ବ୍ୟକ୍ତି ହେଉ ତଥା ସୁଖ ଦୁଃଖରେ କିମ୍ବା ଜାତି ଧର୍ମ ନିର୍ବିଶେଷରେ ଜିଲ୍ଲାର ଯେକୌଣସି ବ୍ୟକ୍ତିର ହେଉ, ସେ ତାଙ୍କ କାର୍ଯ୍ୟକାଳ ସମୟରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। କେଉଁଠି ମନ୍ଦିର ସ୍ଥାପନ ହେଉ, କୌଣସି କ୍ରିକେଟ, ଫୁଟବଲ, ଭଲିବଲ ଖେଳ ହେଉ, ପର୍ବପର୍ବାଣୀ, ଗରିବ ଲୋକଙ୍କର ପୁଅ ଝିଅ ବାହାଘର ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଆର୍ଥିକ, ମାନସିକ, ଶାରୀରିକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ବ୍ୟାଙ୍କରେ କାର୍ଯ୍ୟରତ ସମୟରେ ବହୁତ ଅବହେଳିତ ବ୍ୟକ୍ତିମାନଙ୍କୁ, ବେଙ୍ଗଲୀ, ଆଦିବାସୀ, ହରିଜନ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ କିପରି ବ୍ୟାଙ୍କରେ ସେମାନଙ୍କ କାର୍ଯ୍ୟ ଶୀଘ୍ର ସମାପନ ହେବ, ସେଥିପାଇଁ ସଦାସର୍ବଦା ଆଗତୁରା କରାଇ ପାରୁଥିଲେ। ଘରେ ତାଙ୍କର ବଡ଼ ପରିବାର, ପୁଅ, ବୋହୂ, ଝିଅ, ନାତି, ନାତୁଣୀ ପ୍ରାୟ 12 ଜଣରୁ ଉର୍ଦ୍ଧ୍ୱ। ତଥାପି ସେ କେବେ ହାର ମାନୁନଥିଲେ। ଅବସର ହେଲା ପରେ ମଧ୍ୟ ସମାଜସେବା କରିବାକୁ ପଛଘୁଞ୍ଚା ଦେଉନଥିଲେ। ତାଙ୍କର ବିୟୋଗରେ ସାରା ପରିବେଶ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜିକାଲିକା ଦିନରେ ଏଭଳି ବ୍ୟକ୍ତିତ୍ୱ ପାଇବା କଷ୍ଟକର ବୋଲି ସମସ୍ତେ ଭୁରି ଭୁରି ପ୍ରଶଂସା ଓ ଶୋକ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ମାଲକାନଗିରି ଦିଲଗାନିଙ୍କ ରିପୋର୍ଟ, ପ୍ରସାର।